ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଚ୍ୟାନେଲ୍ ଜଗା ମୀରା ଲଭ୍ ଏକ୍ସପ୍ରେସ୍ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ବହୁତ ଖୁସିରେ ଅଛୁ, ଶାନ୍ତିରେ ଅଛୁ। ଆଉ ମହାପ୍ରଭୁଙ୍କ ଏତିକି କାମନା କରୁଛି, ଆପଣମାନେ ମଧ୍ୟ ସମସ୍ତେ ଖୁସିରେ ରୁହନ୍ତୁ, ଆପଣଙ୍କ ଦିନଟା ଶୁଭମୟ ଆଉ ସମସ୍ତଙ୍କୁ ମହାପ୍ରଭୁ ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ମୁଁ ମୋ ବୋଉକୁ ନେଇ ବାହାରିଛି ବର୍ତ୍ତମାନ ମେଡ଼ିକାଲ ଯିବା ପାଇଁ, କାରଣ ତାର ଯେଉଁ ବିପିଟା କଣ୍ଟ୍ରୋଲ ହେଉନାହିଁ, ତାର କୋଲେଷ୍ଟ୍ରଲ୍ ଆଉ ସବୁ କ'ଣ ତାର LFT RF ସବୁ ଟେଷ୍ଟ ହେଇଥିଲା ସବୁ, ତାର ବ୍ଲଡ଼ ରିପୋର୍ଟ ଆସିନାହିଁ ଏପର୍ଯ୍ୟନ୍ତ। ତା ରିପୋର୍ଟ ମୁଁ ନେଇକି ଡାକ୍ତରକୁ ଦେଖେଇବି, କିନ୍ତୁ ରିପୋର୍ଟରେ କ'ଣ ଆସିଛି ଆପଣମାନେ ତ ନିଶ୍ଚୟ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା ବର୍ତ୍ତମାନ ଆମେ ମେଡ଼ିକାଲ। ବୋଉ, ତ ବାହାରିଲୁଣି ନା?
ତ ନାଇଁ, ଚୁଡ଼ା ବାଢୁଛି।
ହେଁ?
ଚୁଡ଼ା ଟିକେ ତ ନାଇଁ, ଚୁଡ଼ା ଅମୁଲ ଟିକେ, ଚିନି ଅଳ୍ପ ଟିକେ ପକେଇଛି।
ବେଶୀ ଚିନି ପକେଇବୁନି ନା ବୋଉ?
ନା, ଏଇବା ଟିକେ।
କ୍ଷୀର ନାହିଁ ନା ଆଜି? ଠିକ୍ ଅଛି। ତାହେଲେ ମୋ ବୋଉ ପୁରା ବାହାରି ସାରିଲା ଆଜି ମେଡ଼ିକାଲ ଯିବ ବୋଲି, ଗାଧେଇ ପାଧେଇକି।
ମୁଁ କ'ଣ କରିବି?
ହଁ, ଲେଟ୍ କଲେ ଯେବେ ଲେଟ୍ ହେଇଯିବ, ଭିଡ଼ ଲାଗୁଛି ନା। ଆଉ ମୋ ଏଠି ମାଟା କ'ଣ କରୁଛି? ମୋ ମା କ'ଣ କରୁଛି ଏଠି ଲୋ? ମୋ ମାଟା ଖାଲି ଏଠି କାନ୍ଦୁଛି। ଆଉ ପୁଣି ମୁଁ ତା ଭିଡ଼ିଓ ତ ଦେଖିପାରିବିନି। ଆପଣ ଦେଖନ୍ତୁ, ମୋ ମାଟା ଖାଲି କେମିତି କାନ୍ଦୁଛି ଖାଲି। ଓହୋ, ମୋ ମା ଲୋ, କ'ଣ ହେଲା ବେ? ମୋ ମା, ଓହୋ ହୋ, ବାବା ପାଖକୁ ଆସିବୁ ନା, ବାପା ପାଖକୁ ଆସିବୁ।
ନା, କିଏ ମାଇଲେ, କିଏ?
ତା ବେଶୀ ଝୁଲା ନା ସେମିତି?
ସକାଳୁ ସକାଳୁ କାନ୍ଦି ଉଠିଲା।
ବେଶୀ ତା ଝୁଲା ନା ସେମିତି ତାକୁ ଲୋ?
ସେ କଳା ନା ନାଇଁ ନା ତମକୁ ନାଇଁ ଦେମା ସିନା। ତମକୁ ତ ବାପାକୁ କଲା ନାଇଁ ଦେମା। ଓ ନା ନା, ତତେ ନାଇଁ। ଓ ଲୋ ମୋ ମାଛ ମାଛ।
ବୋଉ, ହେଲମେଟ୍ କାଇଁ ଲୋ? ଆଉ ତୋ ହେଲମେଟଟା କ'ଣ ଲୋ? ଚାର୍ଜର?
ଚାଦର କ'ଣ?
ନା, ଚାଦର କିଛି ଗରମ ହେଇଗଲା, ଚାଦର କିଛି ଆବଶ୍ୟକ ନାହିଁ। ଆ।
ତମେ ଆମ ହେଲମେଟଟା ନେଇକି ଆସୁନା। ହଁ, ନେଇଛି। ସେ ଆଉ ଆଣିପାରୁନାହାନ୍ତି, ଆମର ପିନ୍ଧିକି ଯିବା ପାଇଁ ଯୋଉଠି ଯିବ।
ଦେଖି, ମୋ ହେଲମେଟ୍ ଦେଖିଲୁ, କେତେ ସୁନ୍ଦର ହେଇଛି।
ହୁଁ, ଏଇ ସାଇଡ୍ରେ ଏବେ କାଢି ଦେଇଛ, ସ୍କ୍ରୁ କାଢି ଦେଇଛ ତାର କ'ଣ? ମୋର ସେଦିନ ଦେଇଦେଲେ, ମୋ ପାଟି ସିଲ୍ ହେଇଗଲା। ତମେ ଆମ ହେଲମେଟଟା ନେଇ ଆସୁନା।
ଆଉ ଦେଖିଲୁ, ମୋ ହେଲମେଟ୍ ଦେଖିଲୁ।
ହଁ, ତମର ସ୍କ୍ରୁଟା ଧଗଡ଼ା ହଉଛି।
ପୁରୁଣା ହେଲାଣି ପୁରା।
ପୁରୁଣା ହେଲାଣି। ଆଉ ନୂଆଟା ଦେଇ ଦେଇ ଆସ।
ସେଟା କୋଉଠି ଦେଇ ଚାଲିନି, ତାକୁ ଗୋଟେ ଘିନି ଆସିବ।
ଯ ମା ପକେଇ ନେଇକି ଆସିବ। ଆଣିନା କି? ଆଣିଛ ନା? ଅଛି ନା? ଆଉ କହିଲେ କେମିତି କାଇଁ? କୁହୁରା ଅଛି ନା?
ବେଗ ଦେବି ନା ବେଗଟାକୁ?
ଆଉ
ମା ପଛ ଆଡୁ ପୁରା ପାଳୁଅ ଭୂତ।
ବଡଟା କରିଦେଇଛି।
ନା, ଠିକ୍ ଅଛି।
ହେ, ପଛ ଆଡୁ ଦେଖି ପାଳୁଅ ଭୂତ ଯେମିତି ହାଣ୍ଡି ନେଇ ସେଟା କଳା ହାଣ୍ଡି।
ନା, ଯେମିତି ଆତିକା ଉଗୁଡ଼େ ଦେଇକି।
ଏଟା ବେଶୀ ଏରିଆ ପାଖକୁ ଆ। ମାନେ ବେଶୀ ତଳକୁ ଉପରୁ ଏଇ ରକମ ଆଗକୁ ରଖିବୁ ତୁ, ଏଇ ରକମ।
ତୁ ତ ଦେଇଛୁ ନା, ମୁଁ ଦେଇଛି? ମୁଁ କ'ଣ କରିଛି?
ବୋଲ, ପଇସା ଆଣୁଛୁ ନା ଗାଡ଼ି ତେଲ ପକେଇବୁ?
ମା, ଗାଡ଼ିଟା ଏତେ ଧୂଳି ସୁଧୁ ନାହିଁ, ଦେଖ ଏତେ ପରିଷ୍କାର। ଦେହଟା ଚେକଣ ଚାକଣ, କିନ୍ତୁ ଗାଡ଼ିଟା
ଇଏ ଟାଇମ୍ ତୁ ସଫା କରିଦେବୁ।
କି ମୁଁ ଚଲଉଛି ନା କଣ?
ଗାଡ଼ିଟା ଯେମିତି, ଚଢ଼ିଟା ସେମିତି। ସମାନ।
ଆহ, ସୂର୍ଯ୍ୟ ଆସିଗଲାଣି, ଖରା ଆସିଛି।
ଚଢ଼ି ପାରୁନି।
ମା ଫୁଦ ପାଦ ଫୁଲି ସେ ଚଢ଼ି ପାରୁନାହାନ୍ତି। ଜଲ୍ଦି ପଳେଇ ଆସିବ ଝିଅ, ଉଠିବ।
ଦେଖ ଲୋ, କୋଉ ମାଛ ନବୁ ଦେଖ, ଏଇଗୁলো।
ଇଏ କି ମାଛ?
হ্যাঁ।
ଇଏ କି ମାଛ?
ଦେଖୁন, এই ମାଛ, ଏଇ ମାଛ ହେଲା।
ଏଇଟା ହବ।
କୋଉଟା ନବୁ ଦେଖ।
ଆଉ କ'ଣ ଅଛି?
ଆଉ ସବୁ ମାଛ, ଛୋଟ ମାଛ ଅଛି, ବଡ଼ ମାଛ ଅଛି, ଯୋଉଟା ତ କରିବୁ।
ଏଇଟା ନା?
ଇଏ ମାଛ ଟିକେ ଆମର ପସନ୍ଦ ହଉନି। ଇଏ ସବୁ ଚୁନା ମାଛ ଲୋ।
ଟିକେ ଟିକେ ପଚିଯିବ।
ଚଳିପାରିବୁ ନା?
ପଚିଯିବ।
ହଁ।
କେତେ 250 ଖଣ୍ଡେ ଯଦି ନେବ, ସେଟା ଦେଇ ଖାଇବ।
ଆଉ ରୋହି ମାଛ ନେଉଛି।
ବାହାର ଖାଇବନି?
ନା।
ଏଇଆକୁ।
ये जो लाल वाला।
ये लाल।
हाँ।
240।
से 240। और ये वाला जो लंबा लंबा जो?
200।
ये क्या नाम है इसका?
मृगेल कतला सुरमा।
ये?
सुरमा 600 केजी।
600, 600 ଟଙ୍କା। चलो, सीधा ले जाओ।
ମାଂସ ନେଇ ଚାଲ ଖାଇଦେବ।
ये वाला रोहू दे दो, रोहू है ना, रोहू दे दो फिर।
कितना दूँ?
1 केजी कर दीजिए। वो वाला थोड़ा लेडीज देना, लेडीज टाइप का देना, लेडीज टाइप का। ये जेंट्स है। ठीक है, दे दो।
210।
ठीक है, ये दे दो।
20 घर ही घर में होती है।
और कई बात करे यार।
मामा की गलती।
वो पहली हो कोई।
मैं कैंसिल करा सके मानू, सब छूट है, लेकिन मैं क्यों कई करना पा कर करा नहीं करो।
राउंड पीस नहीं ना?
गोल पीस बनाऊं?
हाँ, राउंड वाला कर दो, गोल। ଅଧ କିଲୋ ବହୁତ ହେଇଯିବ ନା ବୋଉ? ଅଧ କେଜି ନା, ଅଧ କିଲୋ ହେଇଯିବ।
110।
ଆଜ୍ଞା, ମେଡ଼ିକାଲରୁ ଆସିଲା ପରେ ସମସ୍ତେ ନିଜ ନିଜର କାମରେ ଲାଗିଛନ୍ତି। କାରଣ ଦେଖିବା କିଏ କେଉଁ କାମରେ ବର୍ତ୍ତମାନ ବ୍ୟସ୍ତ ରହିଛି। ବର୍ତ୍ତମାନ ମୁଁ ଜାଣିଥିଲି ଚୁନା ମାଛ, ଚୁନା ମାଛ ତାର ଆରାମସେ ବସି କେଳେଇ ବଇକିନା। ଅଧ କିଲୋ ଚୁନା ମାଛ ବହୁତ 100 ଟଙ୍କା ହେଲା। କାହିଁକି ଡାକ୍ତର କହିଥିଲେ ହବ ଯଦି ତୁମେ ଚୁନା ମାଛ ବି ଖାଇତେ ଦେବ, ଟିକେ ବେଶୀ ଆର ମାଛ ଦେବନି। ଆଜି ମାଂସ ଆଣିଥାନ୍ତି ହେଲେ ବୋଉ ଝିଅ କାନ୍ଦିଲାନି ଲୋ। କାନ୍ଦୁ ନାହିଁ। ଅଛି ଏଠି ବୋଉ ମାଛ, ଚୁନା ମାଛ, ତୁ ଏଠି ବଡ଼ ମାଛ। କାନ୍ଦୁଛ ଯେତେ ଧରିଲେ କାନ୍ଦୁ, ତାକୁ ଭୋକ ଲାଗିଲାଣି ତାକୁ। ଆଉ ଏ ମାଛ ମୁଣ୍ଡ ବି ଆଜ୍ଞା ରେଡି ହେଇସାରିଲାଣି। ହଉ ଯେ, ବୋଉ ରୋଷେଇ କରିଦେବ, ତୁ ଯା ତାନେ। ତୁ ଯା ଲୋ, ବୋଉ ରୋଷେଇ, ଝିଅ କାନ୍ଦିଲାଣି ତୁ। ହଁ, ତୁ ଯା, ଝିଅ କାନ୍ଦିଲାଣି ଏଠି। ଆଜ୍ଞା, ମତେ ଲାଗୁଛି ମୋ ଝିଅ ତା ମା ଠାରୁ ମତେ ବେଶୀ ଅଧିକା ଭଲ ପାଉଛି। ତା ମା ପାଖରେ କାନ୍ଦୁଥିବ, ମୋ ପାଖରେ ଚୁପଚାପ ମୋ ଧନ ଶୋଇପଡ଼ିବ ଆସିକି। ଆଉ ଦେଖିବୁ ତ ଏଠି ହଁ ହଁ ମାରୁଛି କ'ଣ ଦେଖୁନୁ, ମୋ ଗେଲାରେ ମୋ ପାଖରେ ଆସି ଶୋଇପଡ଼ୁଛି। ତୋ ପାଖରେ ସେ ସବୁବେଳେ କାନ୍ଦୁଥିବ ତୋ ପାଖରେ। ହଁ, ତୁ ଯେତେ ଦେଖ, ମୋ ପାଖରେ କେମିତି ଚୁପଚାପ ଶୋଇପଡ଼ୁଛି। ଦେଖନ୍ତୁ, ମୋ ମାଟା କେମିତି ଚୁପଚାପ ଶୋଇପଡ଼ୁଛି। ମନୁ ଓ ଧନୁ। ଆଜ୍ଞା, ମୁଁ ଏଟା କହିଦେନି ବୋଲି ଇଏ ବାର ରାଗି କହୁଛି, ହଁ ତମ ପାଖରେ ଶୁଏ ଗଲେ ମୋ ପାଖରେ ଶୁଏ କୁଆଡ଼େ ସିଏକୁ ମାନେ କେତେ ଏକ କରୁଛି। ୟାର ତ ମାଛ ଆଜି ରୋଷେଇ ତୋର ସରିଯାଉଛି ନାହିଁ ଲୋ। ଜଲ୍ଦି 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 ମାଛଟା ଭାଜ।
ଯେମିତି ରାନ୍ଧିବି ଖାଇଦବ, ବିରକ୍ତି ଲାଗିଲାଣି।
ଠିକ୍ ଅଛି, ସେଇ ରାନ୍ଧି ଯୋଉ ରାନ୍ଧୁ ରାନ୍ଧୁ। ଏବେ ଆଜ୍ଞା ଆକାଉଣ୍ଟର ପଇସା ରହୁନି ଆଜ୍ଞା। ଯେବେଠାରୁ ଏ ଅନଲାଇନ୍ ସିଷ୍ଟମ୍ ହେଲାଣି ନା ଆଜ୍ଞା, ସେବେଠାରୁ ଖାଲି ଛୋଟ ଛୋଟ ଜିନିଷକୁ ପଇସା 10 ଟଙ୍କା 15 ଟଙ୍କା ଅନଲାଇନ୍ ସପିଂ, ଅନଲାଇନ୍ ସପିଂ ହେଉଛି। ଆଉ ଦେଖନ୍ତୁ, ମାନେ କେତେଟା ପାର୍ସଲ୍ ସେଦିନ ବି ନେଇକି ଆସିଲି ଦିନେ ପୂର୍ବରୁ, ଫେରେ ଆଜି ବି ନେଇକି ଯାଉଛି ଆଜ୍ଞା। ତାହେଲେ ଦେଖି ପାର୍ସଲ୍ ଆଜି କ'ଣ ଆସିଛି, ଆଉ ଝିଅ ପାଇଁ ଆସିଛି କି ମୋ ପାଇଁ, କାହା ପାଇଁ କ'ଣ ଆସିଛି, ଆପଣ ଜାଣିପାରୁଥିବେ। ଅନଲାଇନ୍ ସିଷ୍ଟମ୍ଟା ବହୁତ ବେକାର ଆଜ୍ଞା, ଖାଲି ଅଯଥା ପଇସା ଖର୍ଚ୍ଚ ହେବା କଥା। କ୍ୟାସ୍ ଦେଲେ ଆପଣ ଆଜ୍ଞା ଏତେ ଜିନିଷ କେହି କିଣିବେନି। ଦେଖୁନ, ତିନିଟା ପାର୍ସଲ୍ ଆସିଛି।
ନା, ସେଇ ଉପର ଦିଟା କଣ?
ଦେଖୁନ, ଖୋଲି ଦେଖୁନ କ'ଣ ମୋ ପକେଟରେ।
କି?
ପେମେଣ୍ଟ କରିବି ଗୋଟେ ପେମେଣ୍ଟ।
କ୍ୟାସ୍ ପେମେଣ୍ଟ କରିବ ବୋଲି।
କ୍ୟାସ୍ ପେମେଣ୍ଟ କଥା, ଅନଲାଇନ୍ ପେମେଣ୍ଟ ଠିକ୍ ଅଛି।
କରୁଥିଲି ପାଇଖାନା କରିବନୁ।
ଏଇଟା ମୋ ଧନର ଆସିଛି ବୋଧେ, ଡାଇପର ଆସିଛି। ଲୋ, ତମ ବେଳେ ତମେ ଡାଇପର ୟୁଜ୍ କରୁଥିଲେ ଆମେ ମାନେ।
ଲୁଙ୍ଗା ଆଳୁ ସେଇଟା ନୁଗା।
ହଁ, ଏଇଟା କ'ଣ ଆସିଥିଲା? ଏଇଟା ମୋ ମୋ ମାର ମଥାଟା ଟିକେ ଗୋଲ କରିବା ପାଇଁ ଆମେ ଗୋଟେ ତକିଆଟା ମଧ୍ୟ ଦେଖିବା।
ତକିଆ, ହଁ, ସେ ତକିଆଟା।
ତକିଆଟା କୋଉ କେମିତି କଲେ ଗୋଟେ।
ଆଉ ତା
କଲର ଗୋଟେ କରୁଛ।
ତା ଗାଣ୍ଡିଟା ଗୋଲ କରିବା ଲାଗି।
ହଳଦୀ କଲରଟା ନେଲ, ଏ ଯୋଉ ୟାକୁ ଆସେ ନେଲ।
ଏ ଭଲଟେ ନିଏ।
ଆଉ ଖୋଲିବୁ ନାହିଁ ତ ଭଲ ଜଣା ପଡୁଛି।
ଏଟା ହାଲକା ନାହିଁ ଯା ତାର ସୋରିଷ।
ହଉ, ଖୋଲୁ ଦେଖିବା। ସୋରିଷ ପୁରେଇ ଦେବା ଆମେ। ସୁଧୁ ବୋଉ ଟକିଆରେ କରିଦେଲେ ବଢ଼ିଆ ଥିଲା, ନିଜେ ନିଜେ ବନେଇ ସିଲେଇ କରିଥିଲି।
ମୁଁ ହଉଛି
ଯୋଉ 150 200 ଟଙ୍କା ଦେଇକି କିଣିବୁ।
କହିଦବ ଖାଲି।
ନା, ଛୁଟିଆ କିଏ ସିଲେଇ କରିଦେଇଥିଲେ ଛୁଞ୍ଚି ସୂତାରେ ଏଇଠି ହେଇଥାନ୍ତା ନା।
କହିଦବ ସଇଲା।
ଅଛି ନା?
ସୋରିଷ।
ଦେଖିବା।
ଏତିକି ସୋରିଷ ଖାଲି। ଏ ଉଷାରିଆଟା ହେଲେ ମଗେଇଛୁ।
ଦେଖିବା। ଇଆଟା ହଉଛି ସୋରିଷ ଅଳ୍ପ।
ପଡ଼ିଯିବ।
ହୁଁ।
ଅଳ୍ପ ସୋରିଷ ଦେଖିବା।
ମୋ ବୋଉ ବଢ଼ିଆ କାମ କରିଛି। କହିଲେ ତା ଝିଅ, ତା ନାତୁଣୀ, ତା ନାତୁଣୀ ତାର କ'ଣ କହୁଥିଲେ ବୋଉ ହାତ ଠାରିକି?
ସେ ରାଗିଗଲା ବା।
ଫାଡ଼ିଆରେ କିଛି ନାହିଁ, ତାପରେ ଏକ ରହିବା ଦରକାର।
ଏଇଟା ଦେଖିବୁ, ନହେଲେ ଫେରେଇଦେମି।
ହଁ, ଫେରେଇ ଦେଇକି ତୁ ଆଣନି ଜିନ୍
ମୁଁ କହିଲି ଡ୍ରେସ୍ ମଗେଇବ।
ଦେଖନ୍ତୁ, ମୁଁ କ'ଣ ମଗେଇଛି ଗୋଟେ ପିନ୍ଧିବି, ଆପଣମାନଙ୍କୁ କେମିତି ଲାଗିବ କହିବେ। ମୋ ବୋଉକୁ ତ ବଢ଼ିଆ ଲାଗିବ ମୋତେ ଲାଗୁଛି। ଭଲ ଲାଗେ ନା ବୋଉ? ମାନେ କଲରଟା ପସନ୍ଦ ହୁଏନି।
ନା।
ଗୋଟେ ବ୍ଲାକ୍ କଲରଟା ମାଗୁଥିଲି। ସେ କହିଲା, ହଉ ସାର୍, ତମେ କଲର ଚେଞ୍ଜ କରିପାରିବ, ତ ଦେଇ ଚେକ୍ କର, 10 ଦିନ ଭିତରେ ଫେରେଇଦେବ।
ତୁ ଫେରେଇ ଦେ, ଜିନ୍ ପ୍ୟାଣ୍ଟ ଟି ସାର୍ଟ ଆଣ। ଶୁଣିତେ ଯାଉନୁ, ଚିରିଦେନେ ନା ବନାଲୋ।
ଚିରିବିନି, କାଟିବିନି ତାକୁ।
ଆଉ କ'ଣ ଜାମାଟା ଯା ଦେଖାଯାଉଛି। ଆଉ ପ୍ୟାଣ୍ଟ?
ଭଲ ଅଛି ନା ଏଟା?
କଣ ଦେଖାଯାଉଛି ଏଟା? କଣ କରିବ ମତେ କୁହନି। ତମେ ସାର୍ଟ ମଗେଇଥିଲ।
ଏ ତୁ ଗୋଟେ ପିନ୍ଧା, କେମିତି ଦେଖାଯାଉଛି।
ମୋ ଦରକାର ନାହିଁ।
କଲରଟା ଭଲ ହେଇଛି।
ତା ପ୍ୟାଣ୍ଟ ନାହିଁ ତାର?
ନା।
ପ୍ୟାଣ୍ଟ କାଇଁ?
ତା ପ୍ୟାଣ୍ଟ କାଇଁ ଲୋ?
ପ୍ୟାଣ୍ଟ କାଇଁ?
ପାର୍ସଲ ବାଲା ପିନ୍ଧିଛି ବୋଧେ।
ତା ପ୍ୟାଣ୍ଟ ନାହିଁ?
କାହିଁକି ଜାମାଟା ଖାଲି କ'ଣ ତୁ ଫେରେଇ ଦେନି।
ଆଉ ପ୍ୟାଣ୍ଟ ଦିନ କୋଉ ପ୍ୟାଣ୍ଟ ପିନ୍ଧିବୁ ମୁଁ? ସେ ଧଳା ପ୍ୟାଣ୍ଟ ଦେଇଦେବ ନା।
ଦେଖ ଦେଖ ଦେଖିବ, ପିନ୍ଧି ସାରା କେମିତି ଦେଖା ହବ ତମେ।
ସେ ପ୍ୟାଣ୍ଟକୁ ସେ ଜାମା।
ଦେଖିବା, ମୁଁ ପିନ୍ଧୁ ଟିକେ।
ପାଳ।
ନା, ସେ ପ୍ୟାଣ୍ଟ କଥା ନୁହେଁ, ସେ ଟ୍ରାଏ କରନ୍ତୁ ଦେଖିବା।
ଏଇଟା ଟିକେ ମତେ ଆଜି ବଡ଼ ହବ ଲୋ।
ବଡ଼ ନିଏ, ତମେ ପିନ୍ଧା ଆଗ, ତାପରେ ମୁଁ କହିବି କେମିତି ଦେଖାହବ।
ଦେଖିବା।
ଦେଖାଯାଉଛି।
ଛି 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 ଲେ ନନି ଛି।
ସେ ଦେଖାଯାଉଛି କେମିତି କନି? ରାଇମନ ଭଳିଆ। ହଁ, ତୋ ବାପା ରାଇମନ, ରାଇମନ। ହଁ, ତୁ ତା ଝିଅ ହଲିମନ।
ଗୋଟେ ଭିଲିଆନ ଭିଲିଆନ ଲୋ ବାବା, ଦାରା ସିଂ।
ଏ ବୋଉ।
ଝିଅ ଚମକିବ।
ତତେ ମୁଁ କହିଥିଲି ନା ଏଇ ନାଲି ସାର୍ଟ ମୋର ପସନ୍ଦ ନୁହେଁ। ବୋଉ ଠକି ଗଲି ବୋଉ। ଦେଖ, ମଗେଇଥିଲି ଏଲ୍, ଆସିଲା ଏକ୍ସେଲ।
ଫେରେଇ ଦେ।
ଛିଙ୍କ ପଇଲା ମୋ ଝିଅ ସେଇ ଟାଇମ୍ ଛିଙ୍କିଲା, ମୋ ବାପାକୁ ସପୋର୍ଟ କର। ମୋ ସେ କପଡ଼ା ବହୁତ ସ୍ମୁଥ ଲାଗୁଥିଲା ବୋଉ, ପିନ୍ଧି ଆରାମ ଯାଇ ହଉଛି ଯୋଉଠି ସେଇଠି।
କୋଉଠି ପିନ୍ଧି ଯିବ କୁର୍ତ୍ତା?
ମେଳାକୁ ଯିମି।
ମାଲ।
କେତେବେଳେ ଗୋଟେ ଭିଡ଼ିଓ ବନେଇଦେବି।
ସେଟା ଅଛି ଗୋଟେ ଯୋଉଟା ଅଛି।
ନାଇଁ, ବହୁତ ଢିଲା ହଉଛି କିନ୍ତୁ।
ହଁ, ଢିଲା ବଡୁଟେ ହେଲା।
ଦେଖ, ହାଏ ସାଙ୍ଗମାନେ।
ଶାଗୁଣା ବସିଛି ଡେରା ମେଲେଇ।
ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୋ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି। ଏ ଡ୍ରେସଟା ମୁଁ ଅନଲାଇନ୍ ଅର୍ଡର କରିଥିଲି। ଆକ୍ଚୁଆଲି ମୁଁ ବାପସ କରିବି, କାହିଁକିନା ଏକ୍ସେଲ ସାଇଜ୍ ଦେଇଛି। ମୋ ଏଲ୍ ସାଇଜ୍ ବ୍ଲାକ୍ କଲର, ଆଉ ଗୋଟେ ବ୍ଲାକ୍ କଲର ମଗେଇବି, କାରଣ ବ୍ଲାକ୍ଟା ମୋର ବହୁତ ପସନ୍ଦ। ପୁରା ମୀରା ପୁରା ରାଗି ଖୁଣିଲାଣି ବାବା। କହିଲା ମୁଁ ମାଛ ତରକାରୀ ରାନ୍ଧିଲାଣି, ମୋତେ ଭୋକ ଲାଗିଲାଣି, ତମେ ମାନେ ଏତେ ଆଉ
ଭୋକ ଆମର ବି ପିନ୍ଧା ଛୁଆଟାକୁ ଖାଇଦେବି, ତମର କଣ କରି ଖାଇଦେଲେ ଶୋଇବା।
ହଉ ହଉ, ଚାଲ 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 ଚାଲୁ ଭାଇନା, ଆଉ ବେଶୀ ଡେରି ନକରି ଆମେ ଖାଇଦେଉ। ଆପଣମାନେ ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ, ଜଲ୍ଦି ଜଲ୍ଦି। ଚୁନା ମାଛ, ତା ସହିତ ମାଛ ଝୋଳ।
ମତେ ଟିକେ ଆମ୍ବୁଲ ଦେନି ବାପା, ସତରେ ଟିକେ ଆମ୍ବୁଲ ଦେନି। ମୋ ପାଟି ଏକେବାରେ ବାପା ସୁଧୁ ଖତ ଯେମିତି।
ଏଠି ମୋ ବୋଉ ଟିକେ ଭାତ ଖାଇସାରିକି ଆଉ ତାର ନୀତିଦିନ ଅଭ୍ୟାସ ଟିକେ ପାନ ଖାଇବ। ପାନ ଖାନା ତୁ, ଧଣିଆ ଖାଇଦେ ପଛେ। ହଉ, ତମେ ପାନ ବନେଇ ଖାଉଛ, ଯିଏ ଖାଉଛ ଖାଅ। ମୋ ମାଟା ନୂଆ ବୋଉ ହେଇଛି। ଯେତେ କହିଲି ସେ ମୋ ବୋଉର ତା ବିପି ଏବେ ଟିକେ କଣ୍ଟ୍ରୋଲ ହେଇସାରିଛି, କାରଣ ତାର ଆଗରୁ ଥିଲା 185 91 ହେଇଥିଲା। ଆଜି ତାର ବିପି ଥିଲା 156 ପଏଣ୍ଟ କେତେ ଅବ୍ଲିକ୍ ଥିଲା, 76 ନା 76 ଥିଲା। ତା ପଲ୍ସ ବି, ପଲ୍ସ ନର୍ମାଲ ସମସ୍ତଙ୍କର। ଆଉ ତାର ଏଇখানে ଟିକେ କୋଲେଷ୍ଟ୍ରଲ୍ ବଢ଼ିଛି। ଦେଖନ୍ତୁ, ମୁଁ ଦେଖେଇବି ଆପଣ। ବୋଉର ଏଇ ଯେଉଁ କୋଲେଷ୍ଟ୍ରଲ୍ ପାଇଁ ନା, ତା ଆଖିଟା ଦେଖନ୍ତୁ, ଏଇ ଯେଉଁ ଆଖିର ଏଇ ଯେଉଁ ଅଂଶ ଟିକେ ଟିକେ ଯେଉଁ ଅଧିକା ୟାକୁ ହେଇଛି।
ସେଇଟା ହେଉଛି ଆଜ୍ଞା ଏଇ ଯେଉଁ ସେଇଟା ଆଜ୍ଞା ଯାହାର ଅଧିକା କୋଲେଷ୍ଟ୍ରଲ୍ ଥିବ ତାର ବଢ଼ିଥିବ। ନର୍ମାଲ କୋଲେଷ୍ଟ୍ରଲ୍ ରେଞ୍ଜ ହେଉଛି 130ରୁ 200 ରହିବା କଥା। ଆମେ ଗୋଟେ ମାସ ତଳେ କରିଥିଲୁ, ମୋ ବୋଉର ଥିଲା 260। ପୁଣି ନେକ୍ସଟ ଆମେ କରିଥିଲୁ 7 ତାରିଖରେ, ଆମେ ଯେତେବେଳେ ତା ଟେଷ୍ଟ କଲୁ ସେତେବେଳେ ଆସିଲା 267, ମାନେ ତାର ଅଧିକରୁ ଅଧିକ ହେଉଛି। ଆଉ ମୋ ବୋଉର ଆମେ ଆଖି ଟେଷ୍ଟ କଲୁ, ସେ କହିଲେ ମୋତିଆବିନ୍ଦୁ ଅପରେସନ୍, କିଏ କହୁଥିଲା ମୋତିଆବିନ୍ଦୁ ହେବ, ଅପରେସନ୍ କରିବ, କିନ୍ତୁ ଫାଇନାଲ୍ ତାର କିଛି ନଥିଲା। ମୋ ବୋଉଟା ହେଉଛି ଯାହା ମୋ ଆଖିଟା ଭଲ ଥିଲା। ଆଉ ମୋ ବୋଉ ପାଇଁ ମୁଁ ଗୋଟେ ଚଷମାଟା ଆଣିଥିଲି ଆଖି ଦେଖେଇକି, କାରଣ ସେ ମୋତେ କହିଲା ବାୟା ଦେଖା ହେଉନି। ଆଉ ଦେଖନ୍ତୁ ସେଇ ଚଷମାଟା, ଏଇ ମୋ ବୋଉ ବର୍ତ୍ତମାନ ଚଷମାଟା ନାଇନେ କେମିତି ଦେଖାଯାଏ ଆପଣମାନେ ତାଙ୍କୁ କହିବେ। ପାନ ତ ଖାଇଦେଇଛି ମୋ ବୋଉ, ଚଷମାଟା ନାଇଁ ଦେଖା ଟିକେ, ଚଷମାଟା ନାଇଁ। ଏଟା ଅଛି ପାଖକୁ ଦୂରକୁ ଦିଟା ଲୋ।
ହଁ।
ମୁଁ ବା ଯାଇଥିଲି ଧରି ଦେଇକି ଆସିଥିଲେ। ଇସ୍, ପୁରା ଦ୍ରୁତି ମାଷ୍ଟର।
ଦେଖା ଦେଖା, ଦୂର ଦେଖାଯାଉଛି, ଦୂର ଦେଖାଯାଉଛି, ଠିକ ଠିକ ଦେଖାଯାଉଛି, ଦେଖାଯାଉଛି।
ଏ କୁଳି ଗଛର କୁଳି ଦେଖାଯାଉଛି ସତରେ ଆଣ।
ହଁ।
ହଁ।
କହିଲେ କୋଳି ଗଛରେ କୋଳି ଦେଖା।
ବା କୁଳି ଗଛର କୁଳି ଗୁଡା ଦେଖାଯାଉଛି।
ହଁ।
ଦେଖା ହୁଏନି।
ହେ।
ହଁ।
ସବୁ ଥିବ ଦେଖିଆ ମତେ ମୁଁ
ହଁ, ଆମ ମୁଁ ତ କାଲି ପିନ୍ଧିଥିଲି, ମତେ କିଛି ଦେଖାଗଲାନି।
ନା।
ଦେଖିଆ।
ଆମକୁ ଦେଖାଯିବନି, ମୁଣ୍ଡ ଘୁରେଇ ଦବ।
ଦେଖିଆ।
ଏଇ ବା।
ହଁ ଲୋ, ଦେଖାଯାଉଛି ଲୋ।
କୁଳି ସବୁ ଦେଖା ହଉଥିଲାନି, ଦେଖା ହଉଛି।
ଦେଖାଯାଉଛି ତମେ ତ।
ମୁଁ କେମିତି ଦେଖାଯାଉଛି?
ତମେ ଗୋଟେ ବୁଢା।
ବାପ ଝିଅ ପାଇଁ।
ତାହେଲେ ମୁଁ ବୋଉ ଗୋଟେ ଚଷମାଟା କାହିଁ ନୁହଁ, ଚଷମାଟା ନାଇବ ଏବେ, କାରଣ ଡାକ୍ତରମାନେ କ'ଣ କହୁଥିଲେ, ଡାକ୍ତର କହିଥିଲେ।
ଝିଅକୁ ଟିକେ ଅନତି, ସେ କଣ କରୁଛି?
ଓହୋ, ମୋ ମାଟା ଏଠି ଶୋଇଛି, ମୋ ମାଟା।
ପୁରା ଗୋଡ ସିଧା।
ଡାକ୍ତର କହିଲେ ମାନେ ତା ଯେବେ ଯେତେ ଶୀଘ୍ର ତା କୋଲେଷ୍ଟ୍ରଲ ଆଉ ସୁଗାରଟା କମ୍ କରେ, କାରଣ ଯଦି ସୁଗାର ଏବେ ତା ଆଖି ଠିକ୍ ଅଛି, କୌଣସି ମୋତିଆ ବିନ୍ଦୁ ବି ନାହିଁ, କିଛି ବି ନାହିଁ। ଆଉ ମେନ୍ କଥା ତାର ଟିକେ ବିପିଟା କଣ୍ଟ୍ରୋଲ ହେଇସାରିଲାଣି, ଆଉ କୋଲେଷ୍ଟ୍ରଲଟା ତାର ବହୁତ ଅଛି, ଆଉ ସୁଗାର ବି କଣ୍ଟ୍ରୋଲ ନାହିଁ। ଯେବେ କୋଲେଷ୍ଟ୍ରଲ କମି ଯଦି ଧୀରେ ଧୀରେ, ଡାକ୍ତର କହିଲେ ଯେଉଁଟା ଡ୍ୟାମେଜ୍ ହେଇଯିବ ପୋଜିସନ୍ ସେଟା ଠିକ୍ ପାରିବନି, କିନ୍ତୁ କୋଲେଷ୍ଟ୍ରଲ ଠିକ୍ ହେଲେ ଆଉ ବାକି କିଛି ଡ୍ୟାମେଜ୍ ହେବନି। ଆଉ ଖାଇବା ପିଇବା ଧ୍ୟାନ ଦିଅ। ସେ କହିଥିଲେ ତମେ ଲୁଣ ଖାଇବନି, ତେଲ ମସଲା ବେଶୀ ଟିକେ ଆଭଏଡ଼ କରିବ, ଆଉ କଚୋଡ଼ି ସମୋସା ବିଲକୁଲ ବିଲକୁଲ ଖାଇବନି ତାକୁ, ପୁରୀ ମୁରି କୌଣସି ଜିନିଷ ଫାଲତୁ ଜିନିଷ ଖାଇବନି।
ତେଲ ଭାଜି।
ତେଲ ଭାଜି। ଆଉ ଯାହାର ବି ଆଜ୍ଞା ସେରମ ପ୍ରୋବ୍ଲେମ୍ ଅଛି, ଆଉ ବିଶେଷ କରି ଆପଣମାନେ ସେଥିପାଇଁ ଧ୍ୟାନ ଦିଅନ୍ତୁ। ଡାକ୍ତର କହିଲା ସେମିତି ଆପଣ ଜଣାପଡ଼ିବନି, ଏଇ ମାନେ ହାର୍ଟ ଆଟାକ୍ ବେଶୀ ସମ୍ଭାବନା ଅଛି। ମୋ ବୋଉର ବେଳେବେଳେ ଛାତି ବିନ୍ଧେ, ମୋତେ ବହୁତ ଡର ଲାଗେ। ଆଉ ମୋ ବୋଉର ଗୋଟେ କାମ ରହିଲା ତା ଗୋଡ଼ଟା ଏଠି ଠିକ୍ ହେବ କି ନାହିଁ ମୁଁ ଜାଣିନାହିଁ, କାରଣ ଏଠି ଡାକ୍ତର ଏତେ ଭଲ ଅଛନ୍ତି କି ନାହିଁ ଏଇଟା ତ ଜଣାପଡ଼ିବ। ମୁଁ ମୋ ବୋଉ ବେଶୀ ଦିନ ରହିପାରିବି।
ଥରେ ଦେଖେଇ ସାର ଟିକେ।
ଆଉ ତାକୁ ଥରେ ନେଇ ଦେଖେଇଦେବି।
ଦେଖେଇଦେବୁ, ଅପରେସନ ହେବେନି।
ଏଁ, ଅପରେସନ ହବୁ?
ନା, ମୁଁ ଦେଖିବି ସେ ଚଷମାଟାର କୁଳି ଦେଖାଯାଉଛି କୋଉଠି?
ଅଳ୍ପ ତ ଅପରେସନ ହବୁ।
ହଁ, ହେବା।
କୁଳି ଗଛର।
କୁଳି ଗଛର ବା କୁଳି।
ଯୋଉ କୁଳିଟା ଦେଖାଯାଉଛି ମୁଁ ସେଇ କୁଳିଟା ତୁଳିକି ଆଣିବି ଯାଇକି।
ଉପରେ ଉପରେ ବା।
ହଁ, ଦେଖାଯାଉଛି ଏଇଟା।
ହଁ।
ସେ ଯୋଉ ଉପରଟା ଦେଖାଯାଉଥିବ, ତଳ ମୁଁ ଖାଲି ଦେଖିଥିଲି, ତଳଟା ଦେଖାହେଲାନି କିଛି ମତେ।
ନା, ଏଇ ବା ତଳ।
ଜାଲି ଜାଲି ଆଉ ଦେଖାହେଲା।
ତଳଟା ପରିଷ୍କାର।
ଏଁ?
ସେ ଚଷମାଟା ଲଗେଇନେ ଛାଡ଼ିବେ, ତମେ ରଖିଦେନେ କଣ?
ଚଷମାଟା ଲଗେଇବୁ ସବୁବେଳେ ଏଇରକମ। ରାତିରେ ଶୋଇଲା ବେଳେ କାଢିଦେବୁ।
ଲଗେଇଲେ ଆଖି ପାୱାର ଠିକ୍ ହବ।
ଯେତେବେଳେ ଟାଇମ୍ ଚଷମାଟା ଲଗେଇବୁ।
ହେବା।
ସେ ସେଥିପାଇଁ କହିଲା ନା।
ଏବେ ବେଶୀ ହେଇଗଲାଣି।
ହୁଁ?
ଏଇ ତ ଆଳୁ ଫାଳୁ ଖାଇତେ କମ ଦେବୁ ଯେତେ ହବ।
ମୁଁ ତ ଆଳୁ ଦେଇନି।
ପନିପରିବା ଟିକେ ବେଶୀ ଖାଇବୁ, ଭାତ କମ ଖାଇତେ, ତାଟା ଟିକେ ଖାଇବୁ। ସବୁଜ ପନିପରିବା ମାନେ ଟିକେ ଶାଗ ଆଉ ଟିକେ ଜହ୍ନି, ମାନେ ନାଉ ଟିକେ, ଯୋଉଟା ପାଣି ଅଂଶ ବେଶୀ ଥିବ ସେ ବେଶୀ। ତୁ ତ ଖାଇବୁ ନା ବାଇଆ, ମୁଁ ଖାଇବିନି, ମୋ ପେଟ ପୁରିଲାଣି, ଇଏ କଲାଣି, ସିଏ କଲାଣି। ଆଉ ସମସ୍ତଙ୍କୁ ମୋର ଅନୁରୋଧ ଆଜ୍ଞା, ଯେଉଁ ବାପା ମା ମାନଙ୍କର କି ଯାହାର ବି XYZ ଟିକେ କୋଲେଷ୍ଟ୍ରଲ୍ ଅଧିକା ରହୁଛି, ବିଶେଷ କରି ଆପଣ ମେଡ଼ିସିନ ଖାଆନ୍ତୁ, ମେଡ଼ିସିନ ତାପରେ ମେନ୍ କଥା ଖାଇବା ଡାଏଟ୍ ଦେବେ। ଡାକ୍ତର ଆମକୁ କହିଲେ ଯଦି ଖାଇବା କଣ୍ଟ୍ରୋଲ ନ କରିବ ତାହେଲେ କିଛି ବି XYZ ହେଇପାରେ। ଆପଣମାନେ ବୁଝିପାରୁଥିବେ, ସବୁ କଥା ଖୋଲି କହିବାଟା ଉଚିତ ନୁହେଁ। ସେଥିପାଇଁ ଭାଇ, ଜୀବନ ଅଛି ମାନେ ସବୁ ଅଛି। ଏବେଠାରୁ କଣ୍ଟ୍ରୋଲ କରିନିଅ, ପରେ ସେତେବେଳେ କିଛି ହେବ ଯଦି ଭାବିଲା ଆଉ ଛିଙ୍କି ପଇଲା ନା, ଛିଙ୍କିଲା ମୋ ଝିଅ।
ହଗିଲା।
ଛିଙ୍କିଲେ ବି କହିଲେ ଝାଡ଼ା ଗଲା। ସେ ଛିଙ୍କିଏନି ନା।
ମୋ ଝିଅ ମୋ ସବୁ ଦେବେ, ସବୁ କଥା ଶିଖ। ଆପଣମାନେ ବିଶେଷ କରି ସବୁ ଏ କଥାରେ ଧ୍ୟାନ ଦିଅନ୍ତୁ। ଆଉ
ଓହୋ, ତମେ ଯୋଉ କଥାଟା କହୁଥିଲ ସେଇଟା ସେ ଛିଙ୍କ ମାଇଲା।
ହଁ।
କହିଲା ହଁ ହେଲା ବାପା।
ଆମ ବୋଉ ଆଉ କମେଣ୍ଟ କହିବେ ଭାଇନା ମାନେ ମୋ ବୋଉ କେମିତି ଲାଗୁଛି, ଏଇ ଫୁଲ କେମିତି ଲାଗୁଛି? ପୁରା ବ୍ୟୁଟିଫୁଲ ଲାଗୁଛି ନା? ଏଁ?
ତ ବୋଉ ଯେତେବେଳେ ବୁଢୀ ହେଲାଣି ଆଉ କଣ?
ଆଉ ଝିଅ?
ମୋ ଝିଅ, ମୋ ବୋଉ।
ନା, ତମ ଝିଅଟା କଣ?
କଣ?
ସେତେବେଳେ କଣ କହୁଥିଲା, ମୋ ଝିଅ କେମିତି ଦେଖାଯାଉଛି?
ମୋ ଝିଅ ବିୟୁଟି କୁଇନି।
ନା, ଯୋଉ
ସମସ୍ତଙ୍କ ଝିଅ ସମସ୍ତଙ୍କ ବାପା ମା ପାଇଁ। ଯାହାର ବି ଆଗେ ଏଇସବୁ ପ୍ରୋବ୍ଲେମ୍ ଅଛି, ଆପଣମାନେ ବିଶେଷ ଧ୍ୟାନ ଦେବେ। ଆପଣଙ୍କ ସମୟ ଥାଉ କି ନଥାଉ, ଟିକେ ସମୟ ବାହାର କରିକି ଆଗେ ନିଜ ବାପା ମାଙ୍କ ପ୍ରତି ହଉ କି XYZ ଯାହା ପ୍ରତି ହଉ, ନିଜ ସ୍ତ୍ରୀ ସମସ୍ତଙ୍କ ପ୍ରତି ଧ୍ୟାନ ଦେବେ। କାରଣ କୋଲେଷ୍ଟ୍ରଲ୍ କି ସୁଗାର ବେଶୀ ବଢ଼ିଗଲେ ସବୁ ପ୍ରୋବ୍ଲେମ୍ ହେବ। ଆଖିଠାରୁ ଆରମ୍ଭ କରିକି ଦେହ ଦୁର୍ବଳ ଲାଗେ, ଗୋଡ଼ ହାତ ଫୁଲିଯିବ, ବହୁତ ପ୍ରୋବ୍ଲେମ୍ ଦେବ। ପୁରା ହାର୍ଟ ଆଟାକ୍ ଆସିବାର ସମ୍ଭାବନା ଅଛି। ଡାକ୍ତର କହୁଥିଲେ ହାର୍ଟ ଆଟାକ୍ ଆସିବାର ବହୁତ ସମ୍ଭାବନା ଅଛି। Please be careful. ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।